ଲାଞ୍ଚ ନେବା ମହଙ୍ଗା ପଡ଼ିଲା ପୋଲିସ ବାବୁଙ୍କୁ, ଖାକିରେ ଲାଗିଲା ଦାଗ। ଆଇନ ଗଢୁଥିବା ପୋଲିସ ନିଜେ କରିଛନ୍ତି ବେଆଇନ କାମ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଯାଜପୁର ଜିଲ୍ଲା ସୁକିନ୍ଦା ଥାନାର ଏଏସ୍ଆଇ। ସୂଚନା ମୁତାବକ, ଏକ ଚୋରା ବାଲିଗାଡ଼ିକୁ ଛାଡ଼ିଦେବା ପାଇଁ ଏହି ଥାନା ବାବୁ ଜଣଙ୍କ ସମ୍ପୃକ୍ତ ମାଲିକଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ସମ୍ପୃକ୍ତ ଗାଡ଼ି ମାଲିକ ଜଣଙ୍କ ସୁକିନ୍ଦା ଥାନାକୁ ଯାଇ ଏଏସ୍ଆଇ ନିର୍ମଳଙ୍କୁ 10,000 ଟଙ୍କା ଲାଞ୍ଚ ଦେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଭିଜିଲାନ୍ସ କର୍ମଚାରୀମାନେ ଦୁର୍ନୀତିଗ୍ରସ୍ତ ଥାନାବାବୁଙ୍କୁ କାବୁ କରିଥିଲେ। ଏଥିସହ ତାଙ୍କ ନିକଟରୁ 10,000 ଟଙ୍କା ଜବତ କରି ଏଏସ୍ଆଇ ନିର୍ମଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ଘଟଣାରେ ସୁକିନ୍ଦା ଥାନାର ଅନ୍ୟ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ଅଧିକ ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। ଯାଜପୁର ସୁକିନ୍ଦାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।